ବେକାର ଯୁବଗୋଷ୍ଠୀଙ୍କୁ ଅସରପା ସହ ତୁଳନା କରିଥିବା ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କୁ ଏହି ପାର୍ଟି ଏକ ବ୍ୟଙ୍ଗାତ୍ମକ ଉତ୍ତର। ସୂର୍ଯ୍ୟକାନ୍ତଙ୍କ ଏହି ବୟାନର ଦିନକ ପରେ, ଅର୍ଥାତ୍ ଗତ 16 ତାରିଖରେ କକ୍ରୋଚ ଜନତା ପାର୍ଟି ଜନ୍ମ ନେଇଛି। ସେବେଠୁ ଏକ୍ସ ପ୍ଲାଟଫର୍ମରେ ସିଜେପିର ଫଲୋଅର ସଂଖ୍ୟା 38,000 ଟପିଛି। ଇନଷ୍ଟାଗ୍ରାମରେ 4,20,000 ୟୁଜର ଏହାକୁ ଫଲୋ କରୁଛନ୍ତି। ସିଜେପିର ଦାବି, ଲଞ୍ଚ ହେବା ପରଠୁ 1 ଲକ୍ଷ ଲୋକ ଏଥିରେ ସଦସ୍ୟ ହୋଇସାରିଛନ୍ତି। ତେବେ ଟିଏମସିର ମହୁଆ ମୋଇତ୍ରା ଓ କୀର୍ତ୍ତି ଆଜାଦଙ୍କ ଭଳି ଜଣାଶୁଣା ନାଁ ବି ଏଥିରେ ସାମିଲ ହୋଇଛି। ସିଜେପିର ମିଶନ ହେଉଛି, ଯେଉଁ ଯୁବଗୋଷ୍ଠୀଙ୍କୁ ସର୍ବଦା ଅଳସୁଆ ଭାବେ ସମ୍ବୋଧନ କରାଯାଉଛି, ଯେଉଁମାନେ ସବୁବେଳେ ଅନଲାଇନ୍ ରହୁଛନ୍ତି ଏବଂ ଖାସ କରି ଏବେ ନୂଆ ନାଁ ଅସରପା ପାଇଛନ୍ତି, ସେମାନଙ୍କ ପାଇଁ ଏ ଦଳ ଗଠନ ହୋଇଛି। ଏଠାରେ ବାକି ସବୁ ବ୍ୟଙ୍ଗାତ୍ମକ ବୋଲି ୱେବସାଇଟ୍ ସ୍ପଷ୍ଟ କରିଛି। ଦଳର ୱେବସାଇଟ୍ ଅନୁସାରେ ଅଭିଜିତ ଦିପକେ ସିଜେପିର ପ୍ରତିଷ୍ଠାତା। ଏକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, 30 ବର୍ଷୀୟ ଅଭିଜିତ ବୋଷ୍ଟନ ବିଶ୍ୱବିଦ୍ୟାଳୟର ଲୋକ ସମ୍ପର୍କ ଛାତ୍ର। ଏହା ପୂର୍ବରୁ 2020 2023 ପର୍ଯ୍ୟନ୍ତ ସେ ଆମ୍ ଆଦମୀ ପାର୍ଟିର ସୋସିଆଲ ମିଡିଆ ଟିମ୍ ସହ ସ୍ୱେଚ୍ଛାସେବୀ ଭାବେ ଜଡ଼ିତ ଥିଲେ। ମୁଖ୍ୟ ବିଚାରପତି ଅସରପା ବୟାନକୁ ନେଇ ଦେଇଥିବା ସଫେଇକୁ ଏକ୍ସରେ ଏକ ପୋଷ୍ଟରେ ଅଭିଜିତ ଦୃଢ଼ ଭାବେ ନିନ୍ଦା କରିଛନ୍ତି। ସେ ଲେଖିଛନ୍ତି, ସିଜେପିର ପ୍ରତିଷ୍ଠାତା ଭାବେ ମୁଖ୍ୟ ବିଚାରପତିଙ୍କ ସ୍ପଷ୍ଟୀକରଣକୁ ମୁଁ ନିନ୍ଦା କରୁଛି। ପ୍ରଧାନମନ୍ତ୍ରୀଙ୍କ ସହ ମୋର ମତ ପାର୍ଥକ୍ୟ ରହିଛି, କିନ୍ତୁ ମୋ ମତରେ ତାଙ୍କୁ ଅପମାନିତ କରିବାର ଅଧିକାର ମୁଖ୍ୟ ବିଚାରପତିଙ୍କର ନାହିଁ। ସିଜେପି ଅନୁସାରେ ଭାରତର ସମ୍ବିଧାନକୁ ଏହା ଦୃଢ଼ ଭାବେ ବିଶ୍ୱାସ କରେ ଏବଂ ଏହାର ମୂଲ୍ୟବୋଧର ସୁରକ୍ଷା ଦିଗରେ ସର୍ବଦା କାମ କରିବ। ନିଜ ଘୋଷଣାପତ୍ରରେ ଏହା ପାଞ୍ଚ ବିନ୍ଦୁ ଉପରେ ଆଲୋକପାତ କରିଛି। ଏହା ଅନୁସାରେ ସିଜେପି ଯଦି କ୍ଷମତାକୁ ଆସେ, ଅବସରକାଳୀନ ପୁରସ୍କାର ରୂପେ କୌଣସି ମୁଖ୍ୟ ବିଚାରପତିଙ୍କୁ ରାଜ୍ୟସଭା ଆସନ ପ୍ରଦାନ କରିପାରିବେ ନାହିଁ। ସଂସଦରେ ମହିଳାଙ୍କ ପାଇଁ 50% ଆରକ୍ଷଣ, ଦଳବଦଳ ମାମଲାରେ ସାଂସଦ ବିଧାୟକଙ୍କୁ 20 ବର୍ଷ ପାଇଁ ନିର୍ବାଚନ ପ୍ରତିଦ୍ୱନ୍ଦିତାରୁ ବହିଷ୍କାର କରିବା, ବୈଧ ଭୋଟ ହଟାଇବା ମାମଲାରେ ୟୁଏପିଏ ଅନ୍ତର୍ଗତ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଗିରଫ କରିବା ଏବଂ ଅମ୍ବାନୀ ଓ ଅଦାନୀଙ୍କ ଦ୍ୱାରା ପରିଚାଳିତ ସମସ୍ତ ଗଣମାଧ୍ୟମ ସଂସ୍ଥାର ଲାଇସେନ୍ସ ରଦ୍ଦ କରିବା ଏଥିରେ ରହିଛି। Bureau report, Dinalipi live.